ବାବା କାମେଶ୍ୱର। ତ ବନ୍ଧୁଗଣ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଓମ୍ ବିକେ ଷ୍ଟଡିକୁ। ତ ଆଜି ଗୋଟେ ମଜାଳିଆ ଗଣିତ ବିଷୟରେ ପଢିବା। କଣ ନା 2 + 2 = 5। ଆପଣମାନେ ଭାବିବେ ଯେ ମୋ ମୁଣ୍ଡଟା ପାଗଳ ହେଇଯାଇଛି, ନହେଲେ 2 + 2 = 5 କାହିଁ ଲେଖିଲି? ଅର୍ଥାତ୍ 2 ମିଶାଣ 2 ସମାନ 5 କି? କେବେ ନୁହେଁ। କିନ୍ତୁ ମୁଁ ପ୍ରମାଣ ବର୍ତ୍ତମାନ କରି ଦେଖେଇବି 2 ମିଶାଣ 2 ସମାନ 5। ତ କେମିତି ଦେଖିବା। ପ୍ରଥମେ ଆମେ ସବୁ ଜାଣିଛେ ଶୂନ ଯାହା ଶୂନ ସେୟା, 1 is equal 1, like that 0 is equal to 0, ଅର୍ଥାତ୍ 0 is equal to 0। ତ ମୁଁ ଶୂନଟା ଯଦି ଏଲାବୋରେଟ କରୁଛି ବା ଭାଙ୍ଗି ଦଉଛି, ମୁଁ ଆକୁ ନେବି 20 ଫେଡ଼ାଣ 20, ଅର୍ଥାତ୍ ଶୂନ ଯାହା 20ରେ 20 ଗଲେ ମଧ୍ୟ ସେଇଆ। ଏପଟେ ରଖିବି 25 ଫେଡ଼ାଣ 25, ଅର୍ଥାତ୍ 20ରୁ 20 ଗଲେ ମଧ୍ୟ ଶୂନ, 25ରୁ 25 ଗଲେ ମଧ୍ୟ ଶୂନ। ଦେନ୍ ତାପରେ କଣ କରିବି? ମୁଁ ଏଇ ସଂଖ୍ୟା ଗୁଡାକୁ ପୁଣି ଭାଙ୍ଗିଦେବି। ଦେଖନ୍ତୁ, 20କୁ ଭାଙ୍ଗିଲେ 4 ଗୁଣନ 5 ଫେଡ଼ାଣ 4 ଗୁଣନ 5। ସେମିତି 25କୁ ଭାଙ୍ଗିଲେ 5 ଗୁଣନ 5 ଫେଡ଼ାଣ 5 ଗୁଣନ 5। ତ ଏଠି ବଣ୍ଟନ ନିୟମ ପ୍ରୟୋଗ କରି ମୁଁ କଣ କରିବି ନା ଏଥିରୁ କମନ ନେବି। କାହା କମନ ନେବି ନା ଏଇ ଦିଟା ମୁଁ 4କୁ କମନ ନେଇଯାଉଛି। 4 କମନ ନେଇଗଲେ କେତେ ହେଇଗଲା ନା 5 ମାଇନସ୍ 5, ଅର୍ଥାତ୍ 4 into 5 minus 4 into 5। ଏଥିରୁ କମନ ନେଲି କାହାକୁ ନା 4 କୁ କମନ ନେଲି। ତାହେଲେ ବାକି କିଏ ରହିଲା ନା 5 ମାଇନସ୍ 5 ରହିବ। ତେଣୁ 4 into 5 minus 5 is equal to, ଏଠି ମଧ୍ୟ କମନ ନେଇଯିବି 5, 5 କମନ ନେଇଗଲେ 5 ମାଇନସ୍ 5, ତ 5 ପଞ୍ଚା 25 ମାଇନସ୍ 5 ପଞ୍ଚା 25। ଏଠି ହେଲା 4 ପଞ୍ଚା 20 ମାଇନସ୍ 4 ପଞ୍ଚା 20। ତେଣୁ ମୂଲ୍ୟ ବର୍ତ୍ତମାନ 0 is equal 0 ହିଁ ରହିଛି। ଦେନ୍ ମୁଁ ନେବି ଏପଟେ 5 ମାଇନସ୍ 5 ଇଣ୍ଟୁ ହେଇକି ଅଛି, ଏପଟେ 5 ମାଇନସ୍ 5 ଇଣ୍ଟୁ ହେଇକି ଅଛି। ମୁଁ ଦିଟା କାଟି ଦଉଛି, ହେଇଗଲା କେତେ ନା 4 is equal to 5, implication 2 plus 2 is equal to 5। ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ୟା ଭିତରେ କୋଉଠି ଟିକେ ଏପଟ ସେପଟ କରିଦେଇଛି ଯାହାଦ୍ୱାରା କି ମୋର 2 plus 2 is equal 5 ହେଲା। ଆପଣ ଯଦି ଲିଗାଲି ଦେଖିବେ କଣ ନା 0 ଇକ୍ୱାଲ 0, ତ 20 ମାଇନସ୍ 20, 25 ମାଇନସ୍ 25, ଏଟା କିଛି ଭୁଲ ନାହିଁ। ଏଠି ମଧ୍ୟ ଭାଙ୍ଗିଛି, କିଛି ଭୁଲ ନାହିଁ। ଏପଟେ ମଧ୍ୟ କାଟିଛି। ତେଣୁ ନେକ୍ସଟ ଆପଣ ଚିନ୍ତା କରିବେ କୋଉଠି ମୁଁ କଣ କରିଛି ବା କୋଉଠି କଣ ମୁଁ ଟିକେ ବୁଲେଇ ଦେଇଛି ଯେ ମୋର 2 plus 2 is equal to 5 ହେଇଗଲା। ତ ଆପଣମାନେ ଏଥିରୁ ଯାହା ଭୁଲଟା ଧରୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଏହାର ପରବର୍ତ୍ତୀ ଭିଡିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏଥିରେ କେଉଁ ଜାଗାରେ ମିଷ୍ଟେକ୍ ଅଛି ମୁଁ ଆପଣଙ୍କୁ କହିବି। ଧନ୍ୟବାଦ।